ନମସ୍କାର, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ୱେଷା, ଯାହାକି ଏକ ସାପ୍ତାହିକ କାର୍ଯ୍ୟକ୍ରମ। ଏହା ପ୍ରତ୍ୟେକ ଗୁରୁବାର ଦିନ ପ୍ରସାରିତ ହେବ। ଅନ୍ୱେଷା ଅନ୍ତର୍ଗତ ଆମେ କୌଣସି ଉପନ୍ୟାସ, ଗଳ୍ପ ବା କୌଣସି ସାହିତ୍ୟ ପତ୍ରିକାକୁ ସ୍ଥାନ ଦେଇଥାଉ। ତେବେ ଆଜିର ଆମର କାର୍ଯ୍ୟକ୍ରମରେ ଆମେ ସ୍ଥାନ ଦେଇଛୁ ବିଶିଷ୍ଟ ଲେଖକ ମନୋଜ ଦାସଙ୍କର କିଛି ଗଳ୍ପ। ତେବେ ଏହି ବହିଟିକୁ ପଢ଼ୁଛନ୍ତି ବିଜୟଲକ୍ଷ୍ମୀ। ଏହା କେବଳ ଦୃଷ୍ଟିବାଧିତ ବ୍ୟକ୍ତିବିଶେଷ ଅର୍ଥାତ୍ ପ୍ରିଣ୍ଟ ଡିସାବୁଲମାନଙ୍କ ପାଇଁ ଉଦ୍ଦିଷ୍ଟ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର, ITR India. ଆସନ୍ତୁ ପଢ଼ିବା ମନୋଜ ଦାସଙ୍କ ଗଳ୍ପ। ଲେଖକ ମନୋଜ ଦାସ। ଗଳ୍ପ ନମ୍ବର 10। ଗଳ୍ପର ନାମ ବଙ୍କୁଲି ବାଡ଼ି। ପୃଷ୍ଠା 58। ସେଦିନର ସେ ବାସନ୍ତୀ ସନ୍ଧ୍ୟା କଥା ଯେତେବେଳେ ମନେ ପଡ଼େ, ସେତେବେଳେ ଗ୍ରହ ନକ୍ଷତ୍ରର ଯୋଗାଯୋଗ ଏବଂ ଆମ ଭଳି ମଣିଷଙ୍କ ଉପରେ ସେସବୁର ପ୍ରଭାବ ସତେ ଅବା ଅପ୍ରତିରୋଧ୍ୟ, ଏହିଭଳି ଏକ ଧାରଣା ମନରେ କ୍ରମାଗତ ବଦ୍ଧମୂଳ ହେଉଥିବା ପରି ଲାଗେ। ଅବଶ୍ୟ ଯେତେବେଳେ ଏ ଲେଖକ ଆମ ଭଳି ଲୋକ କଥା କହୁଛି, ସେତେବେଳେ ସେ ମାନବ ଶ୍ରେଣୀର ଏକ ନୀତିଦୀର୍ଘ ପରିସରକୁ ବୁଝାଉଛି। ସେ ପରିସରର ଅନ୍ତର୍ଭୁକ୍ତ ରାମା, ଦାମା, ଶ୍ୟାମାଙ୍କଠୁ ଉଚ୍ଚଶିକ୍ଷିତ ରାମବାବୁ, ଯିଏକି ଆଡ଼ିସନାଲ ସେକ୍ରେଟାରୀ ଯାଏ ଯାଇ ଅବସର ଗ୍ରହଣ କରିବା ସଙ୍ଗେ ସଙ୍ଗେ ବୈରୀମାନଙ୍କ ଚକ୍ରାନ୍ତରୁ ସେକ୍ରେଟାରୀ ହୋଇପାରିଲେ ନାହିଁ ବୋଲି କହିବାର ବିଶ୍ୱାସଯୋଗ୍ୟ ଅଧିକାର ଲାଭ କରିଥିବେ। ଦାମବାବୁ, ଯିଏକି ଚତୁର୍ଥ ଶ୍ରେଣୀର ଓକିଲ ହିସାବରେ 20 ବର୍ଷ କାଳ କଳା ଟୋପି ପିନ୍ଧି ତାପରେ ଧଳା ଟୋପି ଲଗାଇ ପ୍ରଥମ ଶ୍ରେଣୀର ମନ୍ତ୍ରୀ ହୋଇପାରିଥିବେ। କିନ୍ତୁ ବିପରୀତ ଅବସ୍ଥା ସତ ହୋଇଥିଲେ କିଏ ବି ଆଶ୍ଚର୍ଯ୍ୟ ହେବାର ନଥାନ୍ତା। ଏବଂ ଶ୍ୟାମବାବୁ, ଯାହାଙ୍କ ପରିଚୟ ହେଲା ସେ ଜଣେ ବିଶିଷ୍ଟ ବ୍ୟକ୍ତି ଏବଂ ସଭା ସମ୍ମିଳନୀରେ ପ୍ରାୟ ପେସାଦାର ସଭାପତି ଭଳି ଲୋକଙ୍କ ପର୍ଯ୍ୟନ୍ତ। ଆଧ୍ୟାତ୍ମ ମାର୍ଗର ଯାତ୍ରୀ ଅଥବା ଯେଉଁମାନଙ୍କ ଜୀବନରେ ପ୍ରତିଭାର ଅଭାବନୀୟ ବିକାଶ ଘଟିଛି, ସେମାନଙ୍କ କଥା ସ୍ୱତନ୍ତ୍ର ହୋଇପାରେ। ସେ ବାସନ୍ତୀ ସନ୍ଧ୍ୟା କଥା। ସହରର ପ୍ରଶସ୍ତ ନଦୀକୂଳ ବ୍ୟାପୀ ଯାହା ଯେପରି ଘଟିବା ଉଚିତ ତାହା ଘଟି ଚାଲିଥିଲା। ଭିନ୍ନ ଭିନ୍ନ ବୟସର ଯୋଡ଼ା ଯୋଡ଼ା ନାରୀ ପୁରୁଷମାନେ ବାୟୁ ସେବନ କରୁଥିଲେ। ଆମେ ତିନି ଜଣ ଆମର ସାମୟିକ ଭାବେ ସବୁଦିନିଆ ସିମେଣ୍ଟ ବେଞ୍ଚରେ ବସି ସେହିସବୁ ବିଚରଣଶୀଳ ଯୁଗଳମାନଙ୍କ ପ୍ରସାଧନ ଓ ବେଶଭୂଷା ନିର୍ଗତ ବାସ୍ନା ସେବନ କରୁଥିଲୁ। ଚେନାଚୁରୁ ବେଲୁନ ବିକ୍ରେତାମାନେ ଯଥାରୀତି ବେପାର ଚଳାଇଥିଲେ। ଅଦୂରରେ ଅନ୍ୟ ଏକ ବେଞ୍ଚରେ ବସିଥିଲେ ଅବସରପ୍ରାପ୍ତ ଅଧ୍ୟାପକ ରୁଦ୍ରବାବୁ, ଏକାକୀ, ତାଙ୍କ ବଙ୍କୁଲି ବାଡ଼ି ଉପରେ ଉଭୟ ହସ୍ତ ଓ ମୁଣ୍ଡଟି ସ୍ଥାପନ କରି। ଏକଦା ରୁଦ୍ରବାବୁ ଏକାଧିକ କଲେଜରେ ଜଣେ ଅତ୍ୟନ୍ତ କଡ଼ା ଏବଂ ବଦରାଗୀ ଅଧ୍ୟକ୍ଷ ରୂପେ ଖ୍ୟାତି ଅର୍ଜନ କରିଥିଲେ। ଆମେ ଖାଲି ଶୁଣିବା କଥା, କହିବା ବାହୁଲ୍ୟ। ପୃଷ୍ଠା 59। ଆମ କାଳର ଅଧ୍ୟକ୍ଷ ଅଧ୍ୟାପକମାନେ ଆମମାନଙ୍କ ପ୍ରତି ସନ୍ତ୍ରସ୍ତ ହୋଇ ଚଳିବାକୁ ଆରମ୍ଭ କରିଥିଲେ। ରୁଦ୍ରବାବୁଙ୍କ ଭଳି ଅଧ୍ୟାପକମାନେ ଅକ୍ଷତ ଅବସ୍ଥାରେ ଅବସର ଗ୍ରହଣ କରିବା ଯାଏ ଯିବେ, ସେଭଳି ଯୁଗର ଅବସାନ ପାଇଁ ବିଶେଷ ବିଳମ୍ବ ନାହିଁ ବୋଲି ବୁଝି ହେଉଥିଲା। ସେ ଯାହା ହେଉ, ଚିନାବାଦାମ ଚର୍ବଣ ଏବଂ ବୁଲା ଚାହା ବିକ୍ରେତାଠୁ କପେ କପେ ଚାହା ପିଇବା ଅବସରରେ ଅନ୍ୟ ଦିନ ଭଳି ସିନେମା ବା ଖେଳ ଖବର ଉପରେ ଆଲୋଚନା ନ କରି ହଠାତ୍ କାହିଁକି ବା ରୁଦ୍ରବାବୁଙ୍କ ଉପରେ ଦୃଷ୍ଟି ନିବଦ୍ଧ କଲୁ ଏବଂ କାହିଁକି ବା ରିଣ୍ଟୁକୁ କିଶୋର ଏକ ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଲା, ସେ କଥା ଭାବିଲା ବେଳେ ଗ୍ରହ ଉପଗ୍ରହର ପ୍ରଭାବ ଛଡ଼ା ଆଉ କେଉଁ ଯୁକ୍ତି ବା ସନ୍ତୋଷଜନକ ହେବ? ରିଣ୍ଟୁ, ତୁ ଯଦି ରୁଦ୍ରବାବୁଙ୍କୁ ଚିଡ଼େଇ ଦେଇପାରିବୁ, ତୋତେ ଆଉ କପେ ଚାହା ମିଳିବ। ରିଣ୍ଟୁ ମଙ୍ଗିଲା ନାହିଁ, କପେ ମାତ୍ର ଚାହା ଯଥେଷ୍ଟ ନୁହେଁ ବୋଲି। ଅତଏବ ଲୋଭନୀୟ ହୋଟେଲରେ ଖୁଆଇବାର ପ୍ରତିଶ୍ରୁତିରେ ଦର ଛିଡ଼ିଲା। ଝାଡ଼ିଝୁଡ଼ି ହୋଇ ଉଠିଯାଇ ରିଣ୍ଟୁ ରୁଦ୍ରବାବୁଙ୍କ ପାଖରେ ବସିପଡ଼ିଲା। ରୁଦ୍ରବାବୁ ଥରେ ବଙ୍କୁଲି ବାଡ଼ି ଉପରୁ ମୁହଁ ତୋଳି ତାକୁ ଅନାଇଲେ ଓ ହସିଦେଲେ। ନମସ୍କାର ଆଜ୍ଞା, ଆପଣଙ୍କର ଏ ବାଡ଼ି ଖଣ୍ଡିକୁ ଦେଖି ମୋର ମନେ ହେଲା। ରିଣ୍ଟୁ ତାତ୍ପର୍ଯ୍ୟପୂର୍ଣ୍ଣ ଦୃଷ୍ଟିରେ ଥରେ ଆମକୁ ଦେଖିନେଲା। ବୃଦ୍ଧ ପ୍ରଶ୍ନବାଚୀ ଢଙ୍ଗରେ ଥରେ ମୁଣ୍ଡ ଉପର ତଳ କଲେ। ମନେ ହେଲା ଆଜ୍ଞା, ଇଏ ଆପଣଙ୍କର ଯାଆଁଳା ଭାଇ ହୋଇଥିବ ପରା? ମାନେ ଦେଖିବାକୁ ଅବିକଳ ଆପଣଙ୍କ ଭଳି। ବୃଦ୍ଧ କାଶିଲେ ଓ ପ୍ରଥମେ ଟିକିଏ କଷ୍ଟ କରି ନିଜ ନୀରବତା ଭଙ୍ଗ କଲେ ବୋଲି ମନେହେଲା। ନା, ମୋର ଯାଆଁଳା ଭାଇ ନଥିଲେ। ଆମେ ସାତ ଭାଇ, ଭଉଣୀ ଜମାରୁ ନାହିଁ, ଜମାରୁ ନାହିଁ। ମୋ ଉପରେ ତିନି ଜଣ। ବଡ଼ ଭାଇ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ହରିହର ନାମ ଶୁଣିଛ? ତାପର ଭାଇ ମହେଶ ହେଡ଼ମାଷ୍ଟର ଥିଲେ, ତାପରେ ମହେନ୍ଦ୍ର କଣ୍ଟ୍ରାକ୍ଟରୀ କରୁଥିଲେ। ତିନିହେଁ ମଲେଣି, ତଳୁ ବି। ସାର୍, ମୁଁ କହୁଥିଲି କି ଆପଣଙ୍କର ଏ ବାଡ଼ି ଅବିକଳ ଆପଣଙ୍କ ଭଳି ଦେଖିବାକୁ। ବାଡ଼ିଟି ଉପର ଆଡ଼କୁ ଯେପରି ବଙ୍କା, ଆପଣ ବି।
ଏଇଟା ବଙ୍କୁଲି ବାଡ଼ି। ବଙ୍କା ନ ହୋଇ ଏହାର ଗତି କାହିଁ? ଇଏ ଆଜନ୍ମ ବଙ୍କା। ମୁଁ କିନ୍ତୁ ବୟସ ଯୋଗୁଁ ନଇଁ ପଡ଼ିଛି। ବୃଦ୍ଧ ମୃଦୁ ହସି ବୁଝାଇଦେଲେ। ଆଚ୍ଛା ଆଜ୍ଞା, ଆପଣଙ୍କ ବଙ୍କୁଲି ବାଡ଼ି ନେଇ ଆପଣ ରୁହନ୍ତୁ। ରିଣ୍ଟୁ ଉଠିଆସିଲା। ଆମେ ତା ଦୟନୀୟ ଅବସ୍ଥା ଦେଖି ହସିଲୁ। ପୃଷ୍ଠା 60। ଚାଲ, ତୁ ଖାଇବାକୁ ଦେବୁ, କିଶୋର କହିଲା। ମୁଁ ବୁଢ଼ାକୁ ଚିଡ଼ାଇ ପାରିଲେ ତୁ ଖାଇବାକୁ ଦେବା କଥା, କିନ୍ତୁ ନ ପାରିଲେ ମୁଁ ଦେବା କଥା ତ ନଥିଲା, ରିଣ୍ଟୁ ପ୍ରତିବାଦ ଜଣାଇ କହିଲା। ଆରେ, ସେତକ କ'ଣ ସର୍ତ୍ତର ସ୍ୱାଭାବିକ ଅନ୍ୟ ଦିଗ ନୁହେଁ? ମୁଁ କହିଲି। ସାକ୍ଷୀ ରୂପେ ଭୋଜିରୁ ମୋର ପ୍ରାପ୍ୟ ଛାଡ଼ିବାକୁ ମୁଁ ପ୍ରସ୍ତୁତ ନଥିଲି। ଆମ ତର୍କ ହଠାତ୍ ବାଧାପ୍ରାପ୍ତ ହେଲା। ବାଡ଼ି ହସ୍ତେ ରୁଦ୍ରବାବୁ ଆସି ଆମ ସାମ୍ନାରେ ଠିଆ ହୋଇଥିଲେ। ବିରକ୍ତିର ଲକ୍ଷଣ ତ ଦୂରର କଥା, ସେ ହସୁଥିଲେ। ତମେ ଆଜି କେଡ଼େ ବଡ଼ କଥା କହିଲଟି ବାବୁ! ଦେଖିଦେଲ ମୋ ସହ ବଙ୍କୁଲି ବାଡ଼ିର ଏକତ୍ୱ। ଆମେ ସତେ ଅବା ଯମଜ। ଉପମା ପଛରେ ଯେଉଁ ଦର୍ଶନ ରହିଛି, ସେତକ ଯିଏ ହୃଦୟଙ୍ଗମ କରିବ, ତା ପାଇଁ ଜ୍ଞାନର ଏକ ନୂତନ ଦିଗନ୍ତ ଉନ୍ମୋଚିତ ହେବ। ଆମେ କହିଥାଉ କର କମଳ ପଳାଶ ଲୋଚନ। କର ସହ କମଳର ବାସ୍ତବ ସାମଞ୍ଜସ୍ୟ ବା କେଉଁଠି? ଅଙ୍ଗୁଳିଗୁଡ଼ିକୁ କୌଣସି ସାଧାରଣ ଜ୍ଞାନସମ୍ପନ୍ନ ବ୍ୟକ୍ତି କେବେ ପଦ୍ମପାଖୁଡ଼ା ସହ ତୁଳନା କରିପାରେ? ପଳାଶ ସହ ପୁଣି ଆଖିର ବା ସମ୍ପର୍କ କ'ଣ? ନା, ଏଠି ବ୍ୟାବହାରିକତାର ସାଧାରଣ ଜ୍ଞାନର ପ୍ରଶ୍ନ ନାହିଁ। ଦୁଇଟି ବିଭିନ୍ନ ଚିଜ ଭିତରେ ରହିଛି ଗୋଟାଏ ସୂକ୍ଷ୍ମ ସମ୍ପର୍କ। ଆମେ ଯେତେବେଳେ ଉପମା ଦ୍ୱାରା ଚମତ୍କୃତ ହେଉ, ସେତେବେଳେ ସେହି ସୂକ୍ଷ୍ମ ସମ୍ପର୍କ ହିଁ ଅନୁଭବ କରିଥାଉ। ତମେ ଦର୍ଶନର ଛାତ୍ର? ବୃଦ୍ଧ ରିଣ୍ଟୁକୁ ପଚାରିଲେ। ନା ସାର୍, ଆଇନ ଛାତ୍ର। ଆମେ ଉଠି ଠିଆ ହୋଇ ପଡ଼ିଥିଲୁ। ତେବେ ତ ଏହି ସାମ୍ନା ହଷ୍ଟେଲରେ ରହୁଛ ନିଶ୍ଚୟ। ଚାଲ। ବୃଦ୍ଧ ଆମର ନେତୃତ୍ୱ ନେଇ ଆମକୁ ଉପମା ଉପମେୟ ବିଷୟରେ ଆହୁରି କେତେ ଗୁରୁତ୍ୱପୂର୍ଣ୍ଣ କଥା ଶୁଣାଇଲେ। ହଷ୍ଟେଲ ଫାଟକରେ ଆମକୁ ପ୍ରାୟ ଏକ ଘଣ୍ଟା କାଳ ବକ୍ତୃତା ଶୁଣାଇ ବିଦାୟ ନେଲେ। ଆମେ ହସିବୁ କି କାନ୍ଦିବୁ ବୁଝିପାରିଲୁ ନାହିଁ। କିଏ କାହାକୁ ଖୁଆଇବା ପ୍ରଶ୍ନ ବି ବଳେ ଉଭେଇଗଲା। ହଷ୍ଟେଲର ମାମୁଲି ନୈଶାହାରକୁ ନେଇ ସନ୍ତୁଷ୍ଟ ରହିଲୁ। ପ୍ରତ୍ୟୁଷରେ ରିଣ୍ଟୁର କୋଠରୀ ଦ୍ୱାରରେ କରାଘାତ ହେଲା। ବିଳମ୍ବରେ ଶଯ୍ୟା ତ୍ୟାଗ ଥିଲା ରିଣ୍ଟୁର ବିଶେଷ ବିଳାସ। ବିରକ୍ତ ହୋଇ ସେ କବାଟ ଖୋଲି ଦେଖିଲା ବେଳକୁ ସହାସ୍ୟ ରୁଦ୍ରବାବୁ। ସ୍ନାନ ଶେଷ କରି ପରିଚ୍ଛନ୍ନ ଲୁଗାପଟାରେ ସେ ପବିତ୍ର ଦିଶୁଥିଲେ। ଆସ, ପ୍ରାତଃ ଭ୍ରମଣ କରିବା। ଦୁଇ ଭିନ୍ନ ଭିନ୍ନ ବସ୍ତୁ ଭିତରେ ଥିବା ସୂକ୍ଷ୍ମ ଏକତ୍ୱଟି କ'ଣ, ସେ କଥା ତୁମକୁ କହିନାହିଁ। ସାର୍, ମୁଁ ଗାଧୁଆ ପାଧୁଆ କରିନାହିଁ। ମୁଁ ତେବେ ଅପେକ୍ଷା କରୁଛି। ବୃଦ୍ଧ ଚେୟାର ଟାଣି ଆଣି ବସିପଡ଼ିଲେ। ଯଥାସମ୍ଭବ ଶୀଘ୍ର ରିଣ୍ଟୁକୁ ତାଙ୍କ ସହ ବାହାରିବାକୁ ପଡ଼ିଲା। ପୃଷ୍ଠା 61। ତମେ କାଲି ଆହୁରି ଗୋଟାଏ ତାତ୍ପର୍ଯ୍ୟପୂର୍ଣ୍ଣ କଥା କହିଥିଲ ହେ ଯୁବକ, ମନେ ଅଛି? ମୋତେ କହିଲ କି ଆପଣ ଆପଣଙ୍କ ବଙ୍କୁଲି ବାଡ଼ିକୁ ନେଇ ରହିଥାନ୍ତୁ। ବାସ୍ତବିକ ପୁଅ, ନାତି ଓ ବଙ୍କୁଲି ବାଡ଼ି ଭିତରେ ପାର୍ଥକ୍ୟ କ'ଣ? ତମେ ପୁଅକୁ ନେଇ ଅଛ। ଧରିନେଇଛ ପୁଅ ତୁମକୁ ଶ୍ରଦ୍ଧା ଭକ୍ତି କରେ। ତମେ ସେଇଆ ଭାବୁଛ ବୋଲି ପୁଅ ତୁମର ପ୍ରିୟ। ତୁମର ଆସକ୍ତି ତମ ଭାବନାରୁ, ପୁଅର ତମ ପ୍ରତି ପ୍ରକୃତ ମନୋଭାବ କ'ଣ ସେଥିରୁ ନୁହେଁ। ତମ ଭାବନା ତମର। ଅତଏବ ପୁଅ ସମ୍ପର୍କରେ ଯାହା ଭାବୁଛ, ବଙ୍କୁଲି ବାଡ଼ି ସମ୍ପର୍କରେ ସେଇଆ ଭାବିଲେ ହିଁ ତ ହେଲା। ବାସ୍ତବ ଦୃଷ୍ଟିରୁ ଦେଖିଲେ ବି କାହିଁ କେତେବେଳେ ଦଣ୍ଡେ ଅଧେ ପାଇଁ ପୁଅ ଆସି ପାଖରେ ଠିଆ ହୋଇଯାଏ। କିନ୍ତୁ ମୋ ବଙ୍କୁଲି? ତମେ ଚାହିଁବା ମାତ୍ରେ ସେ ତମର ପ୍ରତ୍ୟକ୍ଷ ସହାୟତା ପାଇଁ ପ୍ରସ୍ତୁତ। ମୁଁ ପୁଅ ଉପରେ ଯେତିକି ନିର୍ଭରଶୀଳ, ବଙ୍କୁଲି ବାଡ଼ି ଉପରେ ତତୋଧିକ ନିଶ୍ଚୟ। ବୃଦ୍ଧ ଏହି ତତ୍ତ୍ୱ ଉପରେ ସବିଶେଷ ଆଲୋକପାତ କଲେ। ସେଦିନ ସନ୍ଧ୍ୟାରେ ଆମେ ଆଉ ଆମର ସବୁଦିନିଆ ବେଞ୍ଚ ଅଧିକାର ନ କରି ଅନ୍ୟ ଏକ ଠାଇଁ ନିରୂପଣ କଲୁ। ଗପସପରେ ମସଗୁଲ ଅଛୁ। ଅଦୂରରୁ ୟୁରେକା ଭଳି ଉତ୍ସାହରେ ଡାକିଲେ ରୁଦ୍ରବାବୁ, ହେଲୋ ଯୁବକଗଣ। ସେ ଗପି ଗପି ଆମକୁ ହଷ୍ଟେଲ ଯାଏ ତଡ଼ି ନେଇ ଆସିଲେ। ଦୈନିକ ସେ ରିଣ୍ଟୁକୁ ପ୍ରାତଃ ଭ୍ରମଣ ପାଇଁ ଭିଡ଼ି ନେଇ ଯିବାକୁ ଲାଗିଲେ। ପରୀକ୍ଷା ପାଖ ହୋଇ ଆସୁଥିଲା। ପ୍ରଥମେ ପରୋକ୍ଷ ଭାବରେ ଓ ପରେ ସ୍ପଷ୍ଟ ଭାବରେ ସେକଥା କୁହାଗଲେ ମଧ୍ୟ ରୁଦ୍ରବାବୁ ସେଥିପ୍ରତି ଧ୍ୟାନ ଦେଲେ ନାହିଁ। ରିଣ୍ଟୁ ବଡ଼ ବିଚଳିତ ବୋଧ କରିବାକୁ ଲାଗିଲା। ଆମେ ବି ତା ପାଇଁ। ମଧ୍ୟେ ମଧ୍ୟେ ସେ କିଶୋରକୁ ଅଭିସମ୍ପାତ ଦେଉଥାଏ। ତାହାରି ପ୍ରରୋଚନାରେ ସେ ବୃଦ୍ଧଙ୍କୁ ଚିଡ଼େଇବାକୁ ଯାଇଥିଲା ସିନା। ଅନୁତପ୍ତ କିଶୋର ପ୍ରସ୍ତାବ ଦେଲା, ରିଣ୍ଟୁ କିଛିଦିନ ପାଇଁ ହଷ୍ଟେଲ ଛାଡ଼ି ଚାଲିଯାଉ, ଅନ୍ୟ ସମାଧାନ ନାହିଁ। ଆମେ ଆମର ଜଣେ ସହରବାସୀ ସହପାଠୀ ସହ କଥା ହେଲୁ। ରିଣ୍ଟୁ ତା ଘରେ ଯାଇ ଅତିଥି ହେଲା। ବିଡ଼ମ୍ବନା, ସହପାଠୀର ବାପା ଥିଲେ ରୁଦ୍ରବାବୁଙ୍କ ଛାତ୍ର। ରିଣ୍ଟୁ ତାଙ୍କ ଘରକୁ ଯିବାର ତୃତୀୟ ଦିନ ହିଁ ଭଦ୍ରଲୋକ ରୁଦ୍ରବାବୁଙ୍କୁ ବାଟରେ ଭେଟି ଚାହା ପିଆଇବା ପାଇଁ ଘରକୁ ନେଇଗଲେ ଓ ଫଳରେ ରିଣ୍ଟୁ ପୁଣି ତାଙ୍କୁ ହାବୁଡ଼ିଲା। ଆନନ୍ଦାତିଶଯ୍ୟରେ ବୃଦ୍ଧ କହିଲେ, ତମେ ମୋତେ ନ ଜଣାଇ ସେଠୁ ଚାଲିଆସି ଅନ୍ୟାୟ କରିଛ। ସେ ଆର ଦୁଇଜଣ ତମର କେମିତିକା ବନ୍ଧୁ ଯେ ତମ ଠିକଣା ବି ଜାଣିନାହାନ୍ତି? ତମକୁ କମ୍ ଖୋଜିଲେଣି, ବହୁତ କିଛି କହିବାର ଅଛି। ବଙ୍କୁଲିବାଡ଼ି ଭିତରେ ସେ ପ୍ରକୃତରେ କିପରି ନିଜ ସତ୍ତାର ପ୍ରତିଛବି ଦେଖୁଛନ୍ତି, ନିଜ ଭାବନାର ପ୍ରତିଧ୍ୱନି ଶୁଣିବାକୁ ପାଉଛନ୍ତି, ଅର୍ଥାତ୍ ବଙ୍କୁଲି ପ୍ରକୃତ ଅର୍ଥରେ କିପରି ତାଙ୍କର ଆତ୍ମଜ, ତାହା ଚାହାପାନ ପରେ ରିଣ୍ଟୁକୁ ନଈକୂଳକୁ ନେଇଯାଇ ରୁଦ୍ରବାବୁ ସେଦିନ ତାଙ୍କର ଏହି ଉପଲବ୍ଧି ଶୁଣାଇଲେ ଏବଂ ପରଦିନ ଆସିବାର ପ୍ରତିଶ୍ରୁତି ଦେଇଗଲେ। ପୃଷ୍ଠା 62। ରିଣ୍ଟୁର ଅବସ୍ଥା ଶୋଚନୀୟ। ପରୀକ୍ଷାକୁ ଥାଏ ଆଉ ମାତ୍ର ଏକ ସପ୍ତାହ। ବର୍ଷଯାକ ଫାଙ୍କି ଦେଇ ସେଇ କେତେ ଦିନରେ ଯାବତୀୟ ବିଦ୍ୟା ଗଳା କରଣ କରିବାର ଯୋଜନା ଏକ ବାସନ୍ତୀ ସନ୍ଧ୍ୟାର ସାମାନ୍ୟ ବାଚାଳତା ଯୋଗୁଁ ଭୁଶୁଡ଼ି ପଡ଼ିବ, କିଏ ବା ଏକଥା କଳ୍ପନା କରିଥାନ୍ତା? ଅପ୍ରତ୍ୟାଶିତ ସମ୍ବାଦ ମିଳିଲା ପରଦିନ, ଯେତେବେଳେ ରିଣ୍ଟୁ ଶୁଣିଲା ଯେ ରାତିରେ ହୃଦ୍ଯନ୍ତ୍ର ବୈକଲ୍ୟରୁ ବୃଦ୍ଧଙ୍କର ଜୀବନାବସାନ ହୋଇଯାଇଛି। ସେତେବେଳେ ମୁହୂର୍ତ୍ତକ ପାଇଁ ସେ ଦୁଃସମ୍ବାଦ ତାକୁ ସୁସମ୍ବାଦ ପରି ମନେ ହୋଇଥିଲା। ଅବଶ୍ୟ ପରେ ପରେ ସେ ଭୀଷଣ ବିମର୍ଷବୋଧ କଲା। ରିଣ୍ଟୁ ହଷ୍ଟେଲକୁ ପ୍ରତ୍ୟାବର୍ତ୍ତନ କଲା। 3 ଦିନ ପରେ ହଷ୍ଟେଲ ସାମ୍ନାରେ ଆସି ଅଟକିଲା ଗୋଟିଏ ଚହଟ ଚିକ୍କଣ କାର୍। ଅବତରଣ କଲେ ବିଦେଶୀ ସଂସ୍ଥାରେ ଚାକିରି କରୁଥିବା ରୁଦ୍ରବାବୁଙ୍କ ଜ୍ୟେଷ୍ଠ ପୁତ୍ର, ସାଥିରେ ଓକିଲ। ଆପଣ ଭୁବନବାବୁ? ରିଣ୍ଟୁକୁ ଖୋଜି ବାହାର କରି ତାକୁ ତା'ର ଭଦ୍ର ନାମରେ ସମ୍ବୋଧନ କଲେ ରୁଦ୍ରବାବୁଙ୍କ ପୁତ୍ର। ତା'ପରେ ଓକିଲଙ୍କ ହାତରୁ ଆଣି ବଙ୍କୁଲିବାଡ଼ିଟି ସେ ରିଣ୍ଟୁକୁ ଧରାଇଦେଲେ। ବାପା ମାତ୍ର କେଇଦିନ ତଳେ ଗୋଟିଏ ଉଇଲ୍ କରିଯାଇଛନ୍ତି। ଏ ଗୋଟିକ ଆପଣଙ୍କୁ ଦେବାକୁ ସେଥିରେ ନିର୍ଦ୍ଦେଶ ଦେଇଯାଇଛନ୍ତି। ଅବଶ୍ୟ ଏଇଟା ତାଙ୍କର ଖିଆଲ ମାତ୍ର। ତେବେ ଯଥାସମ୍ଭବ ତାଙ୍କ ଇଚ୍ଛା ଅନୁସାରେ କାମ କରୁଛୁ। ଶ୍ରାଦ୍ଧ ଉପଲକ୍ଷେ ଭୋଜି ସକାଶେ ଆମମାନଙ୍କୁ ନିମନ୍ତ୍ରଣ ଜଣାଇ ସେ ଦୁହେଁ ବିଦାୟ ନେଲେ। ରିଣ୍ଟୁ ବାଡ଼ିଟି ଆଡ଼େ କିଂକର୍ତ୍ତବ୍ୟବିମୂଢ଼ ଭାବରେ ବାରମ୍ବାର ଅନାଇ ତାକୁ ନିଜ କୋଠରୀ ଭିତରେ ନେଇ ରଖିଲା। ରାତି ଅଧଯାଏଁ ରିଣ୍ଟୁ ପଢ଼ୁଥିଲା। ତା ପାଖ କୋଠରୀ ମୋର। ଗୋଟାଏ ଅସ୍ପଷ୍ଟ ଧ୍ୱନି, ସେଥିରେ ଥିଲା ବିସ୍ମୟ ଓ ଭୟ, ଶୁଣି ମୁଁ ତା କୋଠରୀ ଭିତରକୁ ଆସିଲି। ତା ଆଗରେ ବହି ମେଲା ହୋଇଥିଲା। କିନ୍ତୁ ସେ ଉଦ୍ଭ୍ରାନ୍ତ ଆଖିରେ ଅନାଇଥିଲା ରୁଦ୍ରବାବୁଙ୍କ ବଙ୍କୁଲିବାଡ଼ି ଆଡ଼େ। ହେଲା କ'ଣ? ମୁଁ ପଚାରିଲି। ରିଣ୍ଟୁ ପ୍ରକୃତିସ୍ଥ ତଥା ସଙ୍କୁଚିତ ହେଲା। ସେ ବଙ୍କୁଲି ବାଡ଼ିରେ ରୁଦ୍ରବାବୁଙ୍କ ପ୍ରତିଛବି ହିଁ ଦେଖି ପକାଇଥିଲା। କିଶୋର ବି ଆସି ପହଞ୍ଚିଗଲା। ଆମେ ଦୁହେଁ ବହେ ହସିଲୁ ଓ ରିଣ୍ଟୁକୁ ହସାଇବାକୁ ଚେଷ୍ଟା କରି ବିଦାୟ ନେଲୁ। ପୃଷ୍ଠା 63। ଭୋର ବେଳକୁ କିଶୋର ଆସି ମୋତେ ଉଠାଇଲା ଓ ତାକୁ ଅନୁସରଣ କରିବାକୁ ଚୁପି ଚୁପି କହିଲା। ରିଣ୍ଟୁ ବଙ୍କୁଲି ବାଡ଼ି ଧରି ପ୍ରାତଃ ଭ୍ରମଣରେ ବାହାରିଥାଏ। ନିର୍ଜନ ନଈ କୂଳେ କୂଳେ ସେ ଚାଲିଥାଏ, ଠିକ୍ ରୁଦ୍ରବାବୁଙ୍କ ଭଳି। ଆମେ ତା ପାଖକୁ ଭିଡ଼ିଗଲୁ। ସେ ଚମକ ପିଡ଼ି ଅନାଇଲା। ତୁ ପୁଣି ପ୍ରାତଃ ଭ୍ରମଣ ପାଇଁ ଏଡ଼େ ତତ୍ପର ହେଲୁ କେମିତି? କିଶୋର ପଚାରିଲା। ବିହ୍ୱଳ ଭାବରେ ଆମକୁ ଅନାଇଲା ରିଣ୍ଟୁ। ଚଟକିନା ତା ହାତରୁ ବଙ୍କୁଲି ବାଡ଼ିଟି ଛଡ଼ାଇ ନେଇ କିଶୋର ନଈଗର୍ଭକୁ ଫୋପାଡ଼ି ଦେଲା। ତାପରେ ତିନିହେଁ ନିର୍ବାକ ଭାବରେ ଅନାଇ ରହିଲୁ। ବଙ୍କୁଲି ଭାସି ଭାସି ଚାଲିଯାଉଥାଏ। ତା ମୁଣ୍ଡଟି ବାରମ୍ବାର ଏପଟ ସେପଟ ହେଉଥାଏ। ତାର ସେଭଳି ଭଙ୍ଗୀ ବଡ଼ ଜୀବନ୍ତ ଭାବରେ ମୋତେ ତଥା କିଶୋରକୁ ରୁଦ୍ରବାବୁଙ୍କ କଥା ମନେ ପକାଇ ଦେଉଥାଏ। ମୁଁ ରିଣ୍ଟୁକୁ ଝିଙ୍କି ଦେଇ କହିଲି, ଚାଲ ସେ ରେସ୍ତୋରାଁକୁ ଚାହା ପିଇବା। ମୃଦୁ ଜଳସ୍ରୋତରେ ବଙ୍କୁଲିବାଡ଼ିର ଅନିଚ୍ଛୁକ ଯାତ୍ରାର ଦୃଶ୍ୟ ଏତେ ଦିନ ପରେ ବି ଥରେ ଥରେ ସ୍ମୃତିରେ ଭାସିଉଠେ। କେବେ କେମିତି ମନେହୁଏ, କିଶୋର ଅବା ଗୋଟିଏ ଅଯୌକ୍ତିକ ପ୍ରେରଣାର ବଶବର୍ତ୍ତୀ ହୋଇ ବାଡ଼ି ଖଣ୍ଡିକ ବିସର୍ଜନ ଦେଇଥିଲା। ଧନ୍ୟବାଦ।
ତେବେ ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ପ୍ରସ୍ତୁତି କରୁଛୁ, ତାହା ଆପଣମାନଙ୍କୁ କେମିତି ଲାଗୁଛି ବା ଆଉ କ'ଣ କଲେ ଭଲ ହୋଇପାରିବ, ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ତା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।